ଗେଟ୍ ପାଖରେ ବସିଛି, ଗେଟ୍ ଦିଆହେଇଛି। ଆସେ ଆସେ ଆ। ଆଇଲା। ପକେଇ ଦେଉଛି ସବୁ ବିସ୍କେଟ୍। ଏବେ ଉପମା ହେଇଗଲା, ଏପଟେ ଚା ବସେଇଛି। ଏଠି ବାପାଙ୍କୁ ନେଇକି ଦେବି ଉପମା, ଖାଇବେ। ବୋଉ ମୁଁ ସମସ୍ତେ ଖାଇବୁ ଆଉ। କ'ଣ ହେଲା ତୋତେ? ଭୋକ କଲା? ହଁ, ବୋଉ ନିଅ। ବାପା ଆସନ୍ତୁ ଖାଇବା ପାଇଁ, ଯାଇନାହାନ୍ତି ତ। ତାଙ୍କୁ ପ୍ରବଳ ଭୋକ, ଗୋଳେଇଲେ ଆସିକି ନେଉଛନ୍ତି। ତାଙ୍କୁ ଦେଇଦେଲି ଖାଇବା। ଗାଧେଇବ ତମେ? ଯାଉଛି, ସଇଲାଣି। ଏ ହାତରେ ଧୋଇଦେବି, ନହେଲେ ପଛରେ ଧୋଇବି। ତମେ ଖାଦ ଗାଧଉନା ଆଗ। ସେମାନେ ସବୁ ଖାଉଛନ୍ତି।
ପାହାଡ଼ ଚଢ଼ି ଲୋକଙ୍କ ପାଖକୁ ଗଲେ ଭଞ୍ଜନଗର ବିଧାୟକ। ଗୋଟିଏ କି ଦୁଇଟି ନୁହେଁ, ଛଅଟି ପାହାଡ଼ ଅତିକ୍ରମ କରି ଜଙ୍ଗଲ ଦେଇ ଯିବାକୁ ପଡ଼ିଥାଏ। ଏ ଗାଁରେ ଅନେକ ସମସ୍ୟା ଥିବାବେଳେ ଆଜି ପର୍ଯ୍ୟନ୍ତ ସେ ଗାଁରେ ନେତା କି ପ୍ରଶାସନ କାହାର ବି ପାଦ ପଡ଼ିନଥିଲା। କିନ୍ତୁ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ସାଙ୍ଗରେ ଦେଇଛନ୍ତି। ଉଦ୍ଘାଟିତ ହୋଇଯାଇଛି ପ୍ରଥମ ଜୁଡିସିଆଲ ଆର୍କାଇଭ। ତେବେ କଟକ ଜୁଡିସିଆଲ ଏକାଡେମୀ ନିକଟରେ ଉଦ୍ଘାଟିତ ହୋଇଛି।
ଲୁଣ ପକେଇ ଦେଉଛି ବେଶୀ।
ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଏଠାରେ ରାଜ୍ୟର ନ୍ୟାୟିକ ଇତିହାସ ଉପଲବ୍ଧ ହେବ, ରାଜ୍ୟର ନ୍ୟାୟ ବ୍ୟବସ୍ଥାର କ୍ରମ ମଧ୍ୟ ଉପଲବ୍ଧ ହେବ।
ପାଣି ଦେଲେ ହେଇଯିବ ପରା।
1800 ମସିହାରୁ ବର୍ତ୍ତମାନ ସମୟର ଦସ୍ତାବିଜ ଏଠାରେ ସଂରକ୍ଷିତ ହୋଇପାରିବ। ଗାଁ ଭିତରେ ପଶିଲେ ଧାନ ଚାଉଳ ଖାଇବା ସହ ଘର ଭାଙ୍ଗିଲେ ହାତୀ ପଲ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳର ରେଞ୍ଜର ସାହାଲା।
ଛୁଆମାନେ କେହି ଆସିନାହାନ୍ତି, ସେ ଏକୁଟିଆ ଆସିଛି। ଖାଇବ ଏଇନା, ସିଧା ଯିବ ଘରେ। ବସିକି ଖାଉଛି ଦେଖନ୍ତୁ। ଦେଖନ୍ତୁ, ବିସ୍କୁଟ୍ ସରିଗଲା, ମୁଁ ଯାଇଥିଲି ଆଣିବା ପାଇଁ, ସେ ସେମିତି ବସିଛି ଦେଖନ୍ତୁ। ସେ ନେଲା ଖାଇବା, ଖାଉଛି। ଖା। ଦେଖନ୍ତୁ କେଉଁ ଷ୍ଟାଇଲରେ ସେ ବସିକି ଖାଉଛି।
ଖାଇଦେ, ଖାଇଦେ। ତାକୁ କେତେ ଭୋକ ମୁଁ ହେଉଛି। ଖାଇଦେ, ଖାଇଦେ। ତାକୁ କେତେ ଭୋକ ମୁଁ ହେଉଛି। ଆଉ ଖାଇବୁ ମିଟୁ? ଖାଇଦେ।